ସୁସ୍ୱାଗତ ପିଲାମାନେ। ପାଠ ପଢ଼ିବା, ବଡ଼ ମଣିଷ ହେବା, ବାପା ମାଙ୍କର ନାଁ ରଖିବା, ବାପା ମାଙ୍କର ନାଁ ରଖିବା। କରୋନା ଆସିବ, କରୋନା ଯିବ, ବିପଦ ଆସିବ, ବିପଦ ବି ଯିବ। କିନ୍ତୁ ସେ ମୁହୂର୍ତ୍ତରେ ଆମର ମାନସିକ ସୁସ୍ଥତା ଅଧିକ ସଚେତନ ରଖି ଧୈର୍ଯ୍ୟର ସହକାରେ ସମ୍ମୁଖୀନ ହୋଇ ଆମେ ବିପଦଟାକୁ ସମ୍ପୂର୍ଣ୍ଣ ଟାଳିଦେବା, ସମ୍ପୂର୍ଣ୍ଣ ଟାଳିଦେବା। ସମୟର ସଦୁପଯୋଗ ନେଇ ଆମକୁ ଆଗକୁ, ଆହୁରି ଆଗକୁ, ଆହୁରି ଆଗକୁ ଆଗେଇବାକୁ ପଡ଼ିବ। ସପ୍ତମ ଶ୍ରେଣୀର ଛାତ୍ର ବିଜ୍ଞାନର ଆଉ ଏକ ଟପିକ୍, ଆଉ ଏକ ଅଧ୍ୟାୟର ପୁନରାଲୋଚନାକୁ ଲକ୍ଷ୍ୟ ନେଇ ଆମେ ଆସିଛେ। ଏବେ ବିଷୟବସ୍ତୁ ହେଉଛି ଦ୍ୱାଦଶ ଅଧ୍ୟାୟ, ବିଦ୍ୟୁତ ସ୍ରୋତ ଓ ଏହାର ପ୍ରଭାବ। ପୂର୍ବ କ୍ଲାସରେ ଷଷ୍ଠରେ ତୁମେ ପଢ଼ିଛ ବିଦ୍ୟୁତ କୋଷ, ଇଲେକ୍ଟ୍ରିକ୍ ସେଲ୍। ଏଇ ଯେଉଁ ବିଦ୍ୟୁତ କୋଷ, ଯାହାକୁ ତୁମେ ବ୍ୟାଟେରୀ ଭଳି ଦେଖୁଛ, ସେଥିରେ ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେଇଛି। ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେଇଛି। ଆମେ ବିଦ୍ୟୁତର ଗୋଟେ ସହଜ ଉତ୍ସ, the source of electric current, electricity, ସହଜ ଉତ୍ସ ହେଉଛି ବିଦ୍ୟୁତ ସେଲ୍। ଏଇ ବିଦ୍ୟୁତ ସେଲ୍କୁ ବ୍ୟବହାର କରି ସପ୍ତମ ଶ୍ରେଣୀରେ ଆମେ ପଢ଼ିଲେ ବିଦ୍ୟୁତ ପରିପଥ। ବିଦ୍ୟୁତ ସ୍ରୋତ ଯେଉଁ ଯେଉଁ ମାଧ୍ୟମ ଦେଇ ପ୍ରବାହିତ ହୁଏ, ଯଦି ପ୍ରବାହିତ ହେଲା, ସେ ମାଧ୍ୟମକୁ ଆମେ କହିଲେ ପରିବାହୀ। ଅର୍ଥାତ୍ ତା ମାଧ୍ୟମ ଦେଇ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେବ। ଯେମିତି ତୁମେ ଦେଖିଥିବ ଆଲୁମିନିୟମ, କପର, କପର ବୋଇଲେ ତମ୍ବା, ଆଇରନ୍ ଲୁହା, ସିଲଭର ରୂପା, ଆରି ମାଧ୍ୟମ ଦେଇ ବିଦ୍ୟୁତ ସ୍ରୋତଟା ସହଜରେ ପ୍ରବାହିତ ହେବା ଦୃଷ୍ଟିକୋଣରୁ ଆକୁ କହିଲେ ସୁପରିବାହୀ। କିନ୍ତୁ ସେଇ ସ୍ଥଳେ ଗୋଟେ ପ୍ଲାଷ୍ଟିକ ଦଉଡ଼ି ନେବା, ଗୋଟେ ରବର ନେବା, ଗୋଟେ କାଠ ନେବା, ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ କି? ତେଣୁ ବିଦ୍ୟୁତ ସ୍ରୋତ ଏଥିରେ ପ୍ରବାହିତ ନ ହେବା ଦୃଷ୍ଟିକୋଣରୁ ଆକୁ କହିଲେ କୁପରିବାହୀ। ଏବେ ସପ୍ତମ ଶ୍ରେଣୀରେ ତମେ ବିଦ୍ୟୁତ ପରିପଥର ଟିକେ ବିଶେଷ ନମୁନା ପାଇଛ। ବିଦ୍ୟୁତ ପରିପଥ ବୋଇଲେ କ'ଣ? ଯେଉଁ ପଥ ଦେଇ ବିଦ୍ୟୁତ ସ୍ରୋତ ଭିନ୍ନ ଭିନ୍ନ ବୈଦ୍ୟୁତିକ ଯନ୍ତ୍ରାଂଶ, ଅର୍ଥାତ୍ ବୈଦ୍ୟୁତିକ ଯନ୍ତ୍ର ମଧ୍ୟରେ ପ୍ରବାହିତ ହୋଇ ଯଦି କିଛି କାର୍ଯ୍ୟ ସମ୍ପାଦନ କଲା, ତାହେଲେ ତାହାକୁ ଆମେ କହିଲେ ବିଦ୍ୟୁତ ପରିପଥ। ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ପରିବାହୀରେ ଏବଂ ସେଇ ପ୍ରବାହିତ ହେଉଥିବା ସମୟରେ କିଛି ବୈଦ୍ୟୁତିକ ଯନ୍ତ୍ରର ସମ୍ମୁଖୀନ ହେବ ଏବଂ ତା ଭିତରେ ପ୍ରବାହିତ ହୋଇ କାର୍ଯ୍ୟ ନିର୍ବାହ କରିବ। ସେଥିପାଇଁ ସେ ପରିପଥରେ କ'ଣ କ'ଣ ବ୍ୟବହାର ଥିବ? ଗୋଟେ ବିଦ୍ୟୁତ ଉତ୍ସ, ଯାହାକୁ ତୁମେ କହିଲ ସେଲ୍, ବ୍ୟାଟେରୀ। ଆଉ ଗୋଟେ ସାଧାରଣ ପରିପଥ ପାଇଁ ବ୍ୟବହୃତ ହେଉଥିବା ଗୋଟେ ବଲ୍ବ, ଇଲେକ୍ଟ୍ରିକ୍ ବଲ୍ବ। ଆଉ ଗୋଟେ ନିୟନ୍ତ୍ରଣ କରିବା ପାଇଁ ଗୋଟେ ସୁଇଚ୍ କି, ବିଦ୍ୟୁତ ସୁଇଚ୍। ଏ ତିନୋଟି ଜିନିଷ ହେଲେ ଆମେ ଗୋଟେ ସରଳ ବିଦ୍ୟୁତ ପରିପଥ ତିଆରି କରିପାରିବା। ମନେ ରଖିବାକୁ ହେବ, ଯେତେବେଳେ ଗୋଟେ ବିଦ୍ୟୁତ ପରିପଥ ଆମେ କରୁଛେ, ତାର ବାସ୍ତବ ରୂପ ଯେତେବେଳେ ନେଉଛେ, ତା ତ ସହଜ ଦେଖିଲେ ସୁଇଚଟା ମାରିଲେ ବଲ୍ବଟା ଜଳି ଉଠିଲା, ସୁଇଚଟା ବନ୍ଦ କରିଦେଲେ ବଲ୍ବଟା ଜଳିଲାନି, ଲିଭିଗଲା। ଏହାର ଗୋଟେ ଚିତ୍ର ରୂପ ଗୋଟେ କାଗଜରେ ଜଣେ ଚିତ୍ର କରି ବୁଝେଇବ ବିଦ୍ୟୁତ ପରିପଥଟିରେ କି କାର୍ଯ୍ୟ ସମ୍ପାଦନ ହେଲା। ତେଣୁ ଏ ଚିତ୍ର ମାଧ୍ୟମରେ ଅଙ୍କନ କଲାବେଳେ ଆମେ ଏଇ ବିଦ୍ୟୁତ ପରିପଥରେ ବ୍ୟବହାର ହେଉଥିବା ଯନ୍ତ୍ରମାନଙ୍କର ଅଂଶମାନଙ୍କର ଗୋଟେ ସଂକେତ ବ୍ୟବହାର କରିବା। ଯେଭଳି ଭାବରେ ବିଦ୍ୟୁତ କୋଷର ଦୁଇଟି ଛୋଟ ଛୋଟ ଗାର, ଗୋଟେ ଛୋଟ ଗାର, ଗୋଟେ ବଡ଼ ଗାର। ବଡ଼ ଗାରଟା ଯୁକ୍ତ ଆଗ୍ର ଆଉ ଛୋଟ ଗାରଟା ବିଯୁକ୍ତ ଆଗ୍ର। ଏଇଭଳି ଆମେ ବ୍ୟବହାର କରିଛେ।
ସେଇଭଳି ଭାବରେ ସବୁ ଯନ୍ତ୍ରାଂଶର କିଛି ସଂକେତ ଅଛି। ଏଇ ସଂକେତକୁ ବ୍ୟବହାର କରି ଯେଉଁ ଚିତ୍ରଟା ଆମେ କରିବା, ତାହା ସହଜରେ ବୁଝି ହେବ। ଏହା ନିହାତି ଜରୁରୀ। ସପ୍ତମ ଶ୍ରେଣୀରେ ଏଇଟା ମଧ୍ୟ ତୁମେ ପାଠ କରିଛ। ଏକ ବିଦ୍ୟୁତ ପରିପଥର ଅଙ୍କନ କରିବା ପାଇଁ ବା ସହଜରେ ବୁଝିବା ପାଇଁ ବୈଦ୍ୟୁତିକ ଯନ୍ତ୍ରର ଯେଉଁ ଚିତ୍ର ଆମେ କରୁ, ଯେଉଁ ସଂକେତ ଆମେ କରୁ, ତାକୁ ବୈଦ୍ୟୁତିକ ସଂକେତ ବା ଯନ୍ତ୍ରର ସଂକେତ। ଏକ୍ଜାମ୍ପଲ୍, ଉଦାହରଣ, ସେଲ୍, ସୁଇଚ୍, ବଲ୍ବ, ଏଇଭଳି ଭାବରେ। ତମେ ଲକ୍ଷ୍ୟ କରିବ, ପରିପଥର ଦୁଇଟି ଅବସ୍ଥା ଅଛି। ଦୁଇଟି ଅବସ୍ଥା। ଗୋଟିଏ ହେଲା ମୁଦିତ, ସୁଇଚ୍ ମୁଦିତ, ଅନ୍ ହେଲା, ବଲ୍ବଟି ଜଳି ଉଠିଲା। ଇଏ ଗୋଟେ କଣ୍ଡିସନ୍, ଇଏ ଗୋଟେ ଅବସ୍ଥା। ଏଇ ମୁଦିତ ଅବସ୍ଥାରେ ଯଦି ଆମେ ତାକୁ ମୁକ୍ତ କରିଦେବା, ଓପନ୍ କରିଦେବା, ଏଇଟା ହେଲା ମୁଦିତ, କ୍ଲୋଜ୍, ଏଥିରେ ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେଉଛି। ଏଇଟା ହେଲା ମୁକ୍ତ, ଓପନ୍, ଏଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉନାହିଁ। ଏଇଭଳି ଦୁଇଟି ଅବସ୍ଥା ଅଛି ବିଦ୍ୟୁତ ପରିପଥର ଦୁଇଟି ଅବସ୍ଥା। ଗୋଟିଏ ଅବସ୍ଥା ହେଲା ମୁକ୍ତ, ଗୋଟିଏ ଅବସ୍ଥା ହେଲା ମୁଦିତ। এই ମୁଦିତ ଅବସ୍ଥାରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇ କାର୍ଯ୍ୟ ସମ୍ପାଦନ ହୁଏ, ପରିପଥଟା ସମ୍ପୂର୍ଣ୍ଣ ହୁଏ। ଆଉ ମୁକ୍ତ ଅବସ୍ଥାରେ ଏହା କାର୍ଯ୍ୟ ସମ୍ପାଦନ ହୁଏ ନା, ଓପନ୍ ହେଇଯାଏ, ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ନା। ଏବେ ଲକ୍ଷ୍ୟ କରିବା ବିଦ୍ୟୁତ ସ୍ରୋତର ପ୍ରଭାବ। ତୁମେ ଯେତେବେଳେ ସୁଇଚଟିକୁ ଅନ୍ କଲ, ବଲ୍ବଟି ଜଳି ଉଠିଲା। ସାଧାରଣ ବଲ୍ବଟି ଦେଖିଥିବ, ସେ କାଚର ବଲ୍ବ ଭିତରେ ଗୋଟେ ତାର କୁଣ୍ଡଳୀ ଅଛି, ସେଗୁଡ଼ିକ ଲାଲ ହେଇକିରି ଜଳି ଉଠିବ। ଅଧିକ ଲାଲ ହେଲେ ତୀବ୍ର ଆଲୋକ ଦେଖେଇବ। ଆଉ ସେ ବଲ୍ବଟାକୁ ଯେତେବେଳେ ଯାଇ ସୁଇଚ୍ ଅଫ୍ କରି ଆମେ ତାକୁ ଧରୁଛେ, ଖୋଲୁଛେ, ହାତ ଗରମ ହେଇଯାଉଛି। ତାମାନେ ସେ ତାପ ସହିତ ଆଲୋକ ଏ ଦୁଇଟି ଯାକର ଅନୁଭୂତି ଆମେ ପାଉଛେ। ଯଦି କମ୍ ବିଦ୍ୟୁତ ସ୍ରୋତ ଥିବ, ତାହେଲେ ସେ ଯେଉଁ ମଝିରେ ଯେଉଁ ତାର କୁଣ୍ଡଳୀଟି ଅଛି, ସେ ଲାଲ ହେଇକିରି ଜଳିବ, ଅଳ୍ପ ଗରମ ହେବ, ଅଳ୍ପ ଆଲୋକ ଦେବ। ଯଦି ଠିକ୍ ଉପଯୁକ୍ତ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ସେ ତାର କୁଣ୍ଡଳୀଟି ଜୋରରେ ଜଳି ଉଠିବ, ଅଧିକ ଉତ୍ତପ୍ତ ହେବ, ଅଧିକ ଆଲୋକ ଦେବ। ଏଇ ଯେଉଁ ଉତ୍ତପ୍ତ ହେଉଛି, ଇଏ ହେଉଛି ବିଦ୍ୟୁତ ସ୍ରୋତର ଗୋଟେ ତାପୀୟ ପ୍ରଭାବ। ବିଦ୍ୟୁତ ସ୍ରୋତର ଏହା ଏକ ତାପୀୟ ପ୍ରଭାବ। ଆଜିକାଲି ଉନ୍ନତମାନର ବଲ୍ବ ବାହାରିଲାଣି, ଯେଉଁ ବଲ୍ବରେ ତାପ କମ୍, ଆଲୋକ ଅଧିକ, କମ୍ ବିଦ୍ୟୁତ ସ୍ରୋତ ବା କମ୍ ବିଦ୍ୟୁତ ଖର୍ଚ୍ଚରେ ଅଧିକ ଆଲୋକ ଦେଉଥାଏ ଏବଂ ଭଲ ଆଲୋକ ଦେଉଥାଏ। ସେ ବଲ୍ବ ଗୁଡ଼ିକ ହେଲା CFL, compact fluorescent tube ବା ଲ୍ୟାମ୍ପ। ଆର ପରବର୍ତ୍ତୀ ସଂସ୍କରଣ ହେଲା ଯେଉଁଟାକି ଏବେ ତୁମେ ବ୍ୟବହାର କରୁଛ, LED bulb, light emitting diode, LED bulb. କମ୍ ଖର୍ଚ୍ଚରେ ସୁନ୍ଦର ଆଲୋକ ଦେଉଛି, ଭିନ୍ନ ଭିନ୍ନ କଲର୍ରେ ମଧ୍ୟ ଆଲୋକ ଦେଉଛି। ଆଗକୁ ସେ ପ୍ରସଙ୍ଗ ଆସିବ। ଏବେ ଆମେ ଦେଖିବା ତାପୀୟ ପ୍ରଭାବ। ତାର ଗୋଟେ ସହଜ ଉଦାହରଣ ହେଲା ବୈଦ୍ୟୁତିକ ଚୁଲା। ବୈଦ୍ୟୁତିକ ଚୁଲା ଲକ୍ଷ୍ୟ କରିଥିବ ବା ହିଟର, ଯାହାକୁ କହୁଛେ ଇଲେକ୍ଟ୍ରିକ୍ ହିଟର। ସେ ହିଟରରେ ଗୋଟେ ତାର କୁଣ୍ଡଳୀ ଥିବ। ନିକେଲ ଆଉ କ୍ରୋମିୟମ ଏ ଦୁଇଟି ଧାତୁର ଗୋଟେ ମିଶ୍ରଣ ନିକ୍ରୋମ। ସେଇ ନିକ୍ରୋମ ୱେୟାରରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ସେ ସହଜରେ ତାପମାତ୍ରା ତାର ଅଧିକ ହେଇଯିବ, ଜଳି ଉଠିବ। ଯାହାଫଳରେ ଆମେ ଯେଉଁ ବୈଦ୍ୟୁତିକ ଚୁଲାକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରୁଛେ, ଭିନ୍ନ ଭିନ୍ନ ରୋଷେଇବାସ କରିପାରୁଛେ ସେଥିରେ। ସେଇ ନିକ୍ରୋମ ତାର ବାଟ ଦେଇ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ସେଥିରୁ ତାପ ନିର୍ଗତ ହେଲା। ଏହା ଆମେ କହିବା ବିଦ୍ୟୁତ ସ୍ରୋତର ଏକ ତାପୀୟ ପ୍ରଭାବ। ଠିକ୍ ଏହି ତାପୀୟ ପ୍ରଭାବକୁ ବହନ କରି ଆମେ ଗୋଟିଏ ବୈଦ୍ୟୁତିକ ଯନ୍ତ୍ରପାତିର ସୁରକ୍ଷା ପାଇଁ ଗୋଟେ ଯନ୍ତ୍ରଟିଏ ବ୍ୟବହାର କଲେ, ତା ନାଁ ହେଲା ବିଦ୍ୟୁତ ଫ୍ୟୁଜ୍, ଇଲେକ୍ଟ୍ରିକ୍ ଫ୍ୟୁଜ୍। ସେଥିରେ ମଧ୍ୟ ସେଇଭଳି ଫ୍ୟୁଜ୍ର ତାର ବ୍ୟବହାର କରାଯାଇଥାଏ। ଗୋଟେ ନିର୍ଦ୍ଦିଷ୍ଟ ମାତ୍ରାରୁ ଯଦି ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ସେ ତାରଟା ମେଲ୍ଟ, ତରଳିଯିବ, ଅଧିକ ଗରମ ହୋଇ ତରଳିଯିବ। ଯାହାଫଳରେ କ'ଣ ହେବ? କହିଥିଲି ସୁଇଚ୍ର ଦୁଇଟି ଅବସ୍ଥା ଅଛି, ଗୋଟେ ହେଲା ମୁକ୍ତ, ଆଉ ଗୋଟେ ହେଲା ମୁଦିତ। ତେଣୁ ମୁଦିତ ଅବସ୍ଥାରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ସମୟରେ ଏଇଠି ଗୋଟେ ଫ୍ୟୁଜ୍ ରହିଲା, ତାରଟେ ରହିଲା। ଯେତେବେଳେ ସେ ତରଳିକିରି ଛିଡ଼ିଗଲା, ତାମାନେ କ'ଣ ହେଇଗଲା? ମୁକ୍ତ ହେଇଗଲା। ଯନ୍ତ୍ରପାତି ଗୁଡ଼ିକ ସେଫ୍, ସୁରକ୍ଷାରେ ରହିଯିବ। ତେଣୁ ଫ୍ୟୁଜ୍ ବ୍ୟବହାର କରାଯାଏ। ସେଇ ଏକା ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବରେ ଆମେ ଫ୍ୟୁଜ୍ ବ୍ୟବହାର କରିଥାଉ। ଆଜିକାଲି ସେ ଫ୍ୟୁଜ୍ ବଦଳରେ ଟିକେ ଉନ୍ନତ ମାନର ଫ୍ୟୁଜ୍ ଆସୁଛି, ତା ନାଁ ହେଉଛି MCB, miniature circuit breaker. ଠିକ୍ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତରୁ ଅଧିକ ହେଲେ ସେ ସର୍କିଟଟା ବ୍ରେକ୍ ହେଇଯିବ, ଓପନ୍ ହେଇଯିବ, ଯାହାଫଳରେ ଯନ୍ତ୍ରପାତି ଗୁଡ଼ିକ ସୁରକ୍ଷାରେ ରହିଯିବେ, ସେଫ୍ ହେଇଯିବେ। ପୁଣି ଯେତେବେଳେ ତୁମେ ଚାହିଁବ, ସେ ସୁଇଚ୍ଟାକୁ ଅନ୍ କରିଦେଲେ, ଯେଉଁ ବ୍ରେକ୍ ସୁଇଚ୍ ହେଇଥିବ ତାକୁ ଅନ୍ କରିଦେଲେ ପୁଣି ସିଷ୍ଟମ୍ ବ୍ୟବସ୍ଥା ଚାଲୁ ରହିବ। ଏହା ହେଲା ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ। ଏବେ ଆଉ ଗୋଟିଏ ପ୍ରଭାବ ଅଛି, ସେ ପ୍ରଭାବଟା ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ମନେ ରଖିବ, କୌଣସି ପରିପଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ସମୟରେ ସ୍ରୋତ ଭିତରେ ଦେଇ, ପରିବାହୀ ଭିତର ଦେଇ ଯେଭଳି ଭାବରେ ତାପୀୟ ପ୍ରଭାବଟା ଯେମିତି ସୃଷ୍ଟି ହୁଏ, ସେମିତି ପରିପଥର ବା ପରିବାହୀର ଚତୁଃପାର୍ଶ୍ୱରେ ଗୋଟେ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। କେମିତି ପରୀକ୍ଷା କରିବା? ତମେ ଗୋଟେ ସୂଚୀ ଚୁମ୍ବକ ନେବ। ଦିଗ ନିରୂପଣ କରିବା ପାଇଁ ଯେଉଁ କମ୍ପାସ, ଗୋଟେ ନିଡିଲ୍, ସୂକ୍ଷ୍ମ ଚୁମ୍ବକୀୟ ଶକ୍ତିକୁ ସେ ନିର୍ଦ୍ଧାରଣ କରିବ। ସେଥିରେ ଗୋଟେ ନିଡିଲ୍ ଅଛି, ଗୋଟେ କଣ୍ଟା ଅଛି, ସେମିତି ହଲ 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 ହେଉଥିବ। ତାକୁ ଯଦି ଥୋଇଦେବ, ଆମର ପୃଥିବୀର ଯେଉଁ ଉତ୍ତର ମେରୁ ଦକ୍ଷିଣ ମେରୁ ଅଛି, ସେ ନିର୍ଦ୍ଦିଷ୍ଟ ସେଇ ମେରୁକୁ ଲକ୍ଷ୍ୟ କରି ସ୍ଥିର ହୋଇ ରହିବ। ଯଦି ତା ପାଖରେ ଆଉ ଗୋଟେ ଚୁମ୍ବକ ନେଇ ଆସିବ, ସେ ବିକ୍ଷେପିତ ହେବ, କାରଣ ଆଉ ଗୋଟିଏ ଚୁମ୍ବକର ପ୍ରଭାବରେ ସେ ନିଡିଲଟା ହଲିବ। ଯଦି ଅନ୍ୟ ଏକ ଚୁମ୍ବକର ପ୍ରଭାବରେ ନିଡିଲଟା ବା ସେଇ ଯେଉଁ ସୂଚୀଟା ବିକ୍ଷେପିତ ହେଉଛି, ସେଥିରୁ ଜାଣିଲେ ଯେ ଚୁମ୍ବକୀୟ ପ୍ରଭାବରେ ଏ ନିଡିଲଟା, ଏ ସୂଚୀଟା ବିକ୍ଷେପିତ ହେଉଛି। ଠିକ୍ ସେଇଭଳି କୌଣସି ପରିବାହୀ ଭିତର ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ସମୟରେ ସେ ପରିବାହୀ ପାଖରେ ଥିବା ସୂଚୀ ଚୁମ୍ବକର ସୂଚୀଟି ବିକ୍ଷେପିତ ହୁଏ, ହଲେ। ତାମାନେ ନିଶ୍ଚିତ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ସମୟରେ ପରିବାହୀର ଚତୁଃପାର୍ଶ୍ୱରେ ଗୋଟେ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା, ଯାହାର ପ୍ରଭାବରେ ସୂଚୀ ଚୁମ୍ବକଟା ବିକ୍ଷେପିତ ହେଲା। ଆକୁ ସେଦିନ ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଓର୍ଷ୍ଟେଡ୍ ବିଦ୍ୟୁତ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରଭାବ ବେଳେ ସୂଚୀ ଚୁମ୍ବକ ବିକ୍ଷେପିତ ହେବାର ଦେଖିଥିଲେ। ସେହି ସମୟରୁ ସେ ସିଦ୍ଧାନ୍ତ ନେଲେ, ଇଏ ହେଉଛି ବିଦ୍ୟୁତ ସ୍ରୋତର ଗୋଟିଏ ପ୍ରଭାବ। ଏହାକୁ ବ୍ୟବହାର କରି ତୁମେ ଗୋଟିଏ ବୈଦ୍ୟୁତିକ ବା ବିଦ୍ୟୁତ ଚୁମ୍ବକ ତିଆରି କରିପାରିବ। ବହିରେ ତୁମେ ଲକ୍ଷ୍ୟ କରିଛ, ଗୋଟିଏ ତାର, ଗୋଟିଏ କଣ୍ଟାଟିଏ ନେଲ, ସ୍କ୍ରୁଟିଏ ନେଲ, ତାପରେ ତାର କୁଣ୍ଡଳୀ କିଛି ଗୁଡ଼େଇ ଦେଲ। ଏବେ ସେଇ ତାରକୁ ଯଦି ବିଦ୍ୟୁତ ସ୍ରୋତ ଦେବା, ତାହେଲେ ଯେପର୍ଯ୍ୟନ୍ତ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବ, ଏ ଲୁହା କଣ୍ଟାଟା ଛୋଟ ଛୋଟ ଲୁହା ଗୁଣ୍ଡକୁ, ଛୋଟ ଛୋଟ ଲୁହା, ପତଳା ପତଳା ଲୁହା ପାତକୁ ସେ ଆକର୍ଷଣ କରିବ। ଏବେ ବିଦ୍ୟୁତ ସ୍ରୋତ ବନ୍ଦ କରିଦେଲେ ତାର ଆକର୍ଷଣ ବନ୍ଦ ହେଇଯିବ। ଏହାର ଗୋଟେ ଉଦାହରଣ ତୁମେ ଦେଖିଥିଲ। ଏଇଭଳି ଭାବରେ ବିଦ୍ୟୁତ ସ୍ରୋତର ଦୁଇଟି ପ୍ରଭାବ ଉପରେ ଆମେ ଆଲୋଚନା ରଖିଲେ। ଗୋଟେ ହେଲା ତାପୀୟ ପ୍ରଭାବ, ଆଉ ଗୋଟେ ହେଲା ଚୁମ୍ବକୀୟ ପ୍ରଭାବ। ଲକ୍ଷ୍ୟ ରଖିବ, ବହିରେ ଥିବା ଅଭ୍ୟାସ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅଭ୍ୟସ୍ତ କରିବ, ତାକୁ ଅଭ୍ୟସ୍ତ କରିବ। ଆଉ ଅତିରିକ୍ତ ପ୍ରଶ୍ନ ଯାହା ତୁମ ମନରେ ସୃଷ୍ଟି ହେଇଛି ପରସ୍ପର ଆଲୋଚନା କରିବ। ଆଉ ଆବଶ୍ୟକତା ସ୍ଥଳେ ତୁମେ ଗୁରୁଜୀ ଗୁରୁମାମାନଙ୍କର ମଧ୍ୟ ପରାମର୍ଶ ନେବ। ଆଉ ପରବର୍ତ୍ତୀ ବିଷୟକୁ ମଧ୍ୟ ତୁମେ ପୁନଃ ଆଲୋଚନାରେ ନେବ। ଆଉ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ବହିଟିକୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରିବ।